ନିମ୍ନମାନର 5ଟି ସ୍କୁଲ କାଇଁଶିର, ଠିକାକରି ଠକିଦେଲେ ଠିକାଦାର। ଏହା ସହ 7 ମାସ ହେଲା ସ୍ମାର୍ଟ ସ୍କୁଲରେ ବିଦ୍ୟୁତ କାଟ। ନିମ୍ନମାନର 5ଟି ସ୍କୁଲ ନିର୍ମାଣ କରାଯାଇଥିବା ଅଭିଭାବକଙ୍କ ଅଭିଯୋଗ ହୋଇଥିବା ବେଳେ ସେହି ସ୍କୁଲରେ ଗତ 7 ମାସ ହେଲା ବିଦ୍ୟୁତ୍ କାଟିଦେଇଛି ବିଦ୍ୟୁତ୍ ବିଭାଗ। ଏମିତି ଚିତ୍ର ସାମ୍ନାକୁ ଆସିଛି ବରଗଡ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କାଇଁଶିର ଗ୍ରାମର ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟରୁ। ଏହି ବିଦ୍ୟାଳୟ ଗତ କିଛି ମାସ ପୂର୍ବରୁ 5ଟି ମାଧ୍ୟମରେ ନିର୍ମାଣ କରାଯାଇଥିବା ବେଳେ ଝରକା, କବାଟ ସହ ପ୍ଲାସ୍ତର ଉବୁଡ଼ିବାର ଲାଗିଛି। ତେବେ ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହି ସ୍କୁଲରେ ପିଲାଙ୍କ ପାଇଁ ବୈଦ୍ୟୁତିକ ଉପକରଣ ଗୁଡ଼ିକ ଖଞ୍ଜା ଯାଇଛି, ହେଲେ ଗତ ମାସ ହେଲା ସ୍କୁଲର ବିଦ୍ୟୁତ କାଟିଦେଇଛି ବିଦ୍ୟୁତ୍ ବିଭାଗ। ଯାହାଫଳରେ ପିଲାଙ୍କ ପାଠପଢ଼ାରେ ସମସ୍ୟା ଓ ଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟ ଭିତର ବିଦ୍ୟୁତ ଅଭାବ ଯୋଗୁଁ ପାଣି ଜମି ଦୁର୍ଗନ୍ଧ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ସବୁ ଛୁଆ ଏଇନା ଡାକୁ।
ଉକ୍ତ ଘଟଣାକୁ କଂଗ୍ରେସ ଜିଲ୍ଲା ଯୁବ ସଭାପତି ଅଭିଷେକ ସେଟ୍ ଦୃଢ଼ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ କେବଳ ଦଳୀୟ କର୍ମଚାରୀ ଓ ଠିକାଦାରଙ୍କ ପାଇଁ ବୋଲି କଟାକ୍ଷ କରିଛନ୍ତି।
ହଁ, ଦୁଇ ତିନିଟା ଛୁଆ ଅଛନ୍, ବାଇଟ୍ ଦେବେ।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମୋ ନାଁ ଅଭିଷେକ ସେଟ୍, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଇତାର ଆଗରୁ ଆମେ ଗୋଟେ RTI ମାଗିଥିଲୁ ଯେ 5ଟି ଅଣ୍ଡରରେ ଯେନ୍ ଯେନ୍ ସ୍କୁଲ ମାନେ ଡେଭଲପ୍ କରିଛ, ସେଥିରେ କାଣା କରିଛ। ଲେକିନ୍ ଜାନବାର୍କେ ପାଇଲୁ ଯେ ଇନୁ ଷ୍ଟାର୍ଟିଂ ଦିନୁ, ଯେନ୍ ଦିନ ସ୍କୁଲ ଓପନିଂ ହେଲା, ସେଦିନୁ ଖାଲି 2 ଘଣ୍ଟା ଲାଗି କଲେକ୍ଟର ଆସିଥିଲେ ବୋଲି ଲାଇନ୍ ଦିଆହେଇଛି, ନା ତ ଲାଇନ୍ ତାରପରେ ଆର୍ ନାଇଁନ। ତାର ଆଗରୁ ବି କୋଭିଡ଼ ଟାଇମ୍ରେ ଖାଲି ଲାଇନ୍ କନେକ୍ସନ୍ କରିଥିଲେ। ଆର୍ ଇମାନଙ୍କୁ ଜବରଦସ୍ତି ଗୋଟେ ଏରିୟର ଫାଇନ୍ ପକେଇ ଦେଇଛନ୍। ଆର୍ ଇମାନେ ବୋଲୁଛନ୍, ଆମେ ପଇସାଟା କିଏ ଦେବା? ଇହାଦେ ଟାଟା ପାୱାର ବାଲେ କାଟି ଦେଇଛନ୍ ଲାଇନ୍ଟା। ଅଭିଯୋଗଟା ଇନୁ ସ୍ମାର୍ଟ କ୍ଲାସ୍ କରିଛନ୍, ଇନୁ ଫିଲ୍ଟର ଲାଗିଛେ, କମ୍ପ୍ୟୁଟର ଲ୍ୟାବ୍ ହେଇଛେ, ସାଇନ୍ସ ଲ୍ୟାବ୍ ହେଇଛେ, ସବୁ ଜାପାନ ଟେକ୍ନୋଲୋଜିରେ। ଇ ବିଜେଡ଼ି ସରକାର 5ଟି ନାଁରେ ଯେନ୍ ଭୁଆଁ ବୁଲଉଛେ ଲୋକକେ, ଏସବୁ ଜାପାନ ଟେକ୍ନୋଲୋଜିରେ ଆଣିଛି, ଲଗେଇଛେ ଜିନିଷ। ବିନା ଇଲେକ୍ଟ୍ରିସିଟିରେ ସବୁ ଜିନିଷ ଇନୁ ପିଲା ପାଠ ପଢୁଛନ୍। ଷ୍ଟାର୍ଟିଂ ଓପନିଂ ଦିନ ଠାନୁ ଯଦି ସ୍କୁଲରେ ଲାଇନ୍ ନାଇଁନ ବେଲେ ତାନୁ ନିନ୍ଦନୀୟ କଥା ଇନୁ କାଣା? ଏଇ ରାଜ୍ୟ ସରକାର ଶିକ୍ଷାକେ କେତେ ଦୂର ଗୁରୁତ୍ୱ ଦଉଛନ୍, ଇନୁ ଜଣା ପଡୁଛି।
ତମର ପରିଚୟ ଦବ।
ମୋର୍ ନାଁ ଜୁନ୍ ପାତ୍ର। ମୁଇଁ କାଇଁଶିର ଅଧିବାସୀ ଆର୍ ମୁଇଁ କାଇଁଶିର ଉଚ୍ଚ ବିଦ୍ୟାଳୟ କାଇଁଶିର ମୁଇଁ ଛାତ୍ର।
ଏବେ ବିଦ୍ୟାଳୟରେ ଲାଇନ୍ ନାହିଁ, କେମିତି କ'ଣ ହଉଛି ପାଠପଢ଼ା?
ପାଠପଢ଼ାରେ ବହୁତ ଅସୁବିଧା ହଉଛେ, ଲାଇନ୍ ନାଇଁନ। ଆମେ ସାଇନ୍ସ ଲାବୋରେଟୋରୀର ଉପଯୋଗ ବି କରି ନାଇଁ ଆନବାର୍। 5ଟି ସ୍କୁଲ ହେଇଛେ, ବାକି ଆମେ କିଛିର ମତଲବ ନାଇଁ ଆନବାର୍ ଥିଲେ ଆମେ ଲାଇନ୍ର ଅସୁବିଧା ଲାଗି। କମ୍ପ୍ୟୁଟର ଅଛେ, ଟିଭି ଅଛେ, ସ୍ମାର୍ଟ ବୋର୍ଡ଼ ଅଛେ, ଆମେ ବାକି ଉପଯୋଗ କରି କିଛି ବି ନାଇଁ ପାରବାର୍।
ଲୁହା। ମୁଇଁ ଗାନ୍ଧିଜୀ ହାଇସ୍କୁଲ କାଇଁଶିର ବିଦ୍ୟାଳୟରେ ପଢ଼୍ସି। ମୁଇଁ ଦଶମ କ୍ଲାସ୍ର ଛାତ୍ରୀ।
ଏ ବିଦ୍ୟାଳୟରେ
କାଣା କାଣା ଅସୁବିଧା ରହିଛେ ତୁମର ସ୍କୁଲରେ?
ଆମର୍ ସ୍କୁଲରେ ଲାଇନ୍ ନାଇଁନ। ଲାଇନ୍ ନାଇଁ ଥିବାର୍ ଲାଗି ଆମେ ପଢ଼ି ନାଇଁ ପାରବାର୍। ସବୁଥିର୍ ଅସୁବିଧା ହଉଛେ ଆମ୍କେ। ଶୌଚାଳୟରେ ପାଏନ୍ ନାଇଁ ଆଏବାର୍। ସବୁଆଡ଼େ ମଇଲା ହେଇଛେ, କାଦୁଅ ହେଇଯାଉଛେ ପୁରା। ପାନି ଥିଲେ ଆମେ ସଫା କରତୁଁ। ପିଇବାର୍ ପାଏନ୍ର ବି ବହୁତ୍ ଅସୁବିଧା ହଉଛେ।